ଯେଉଁ ବ୍ୟକ୍ତି ଜୀବନ ସାରା ନିଜ ମାତୃଭାଷାର ନିସ୍ୱାର୍ଥପର ସେବା କରିବା ପାଇଁ ନିଜକୁ ସମର୍ପିତ କରିଥିଲେ ଏବଂ ସାଧାରଣ ଲୋକଙ୍କ ପାଇଁ ଦେବଦୂତ ତୁଲ୍ୟ ଭଲ ବନ୍ଧୁ ଥିଲେ, ତାର ବିଚ୍ଛେଦ ସମାଜ ପାଇଁ କେତେ କଷ୍ଟପ୍ରଦ ହୋଇପାରେ, ଏହାର କଳ୍ପନା କରିବା ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ। ଏହିପରି ଘଟଣାଟିଏ ଘଟିଯାଇଛି ନିଆଳି ଗୋବିନ୍ଦପୁର ମାଟିର ପୁଅ ତଥା ଲଢ଼ୁଆ ନେତା, ପୂର୍ବତନ ସାଂସଦ, ବିଧାୟକ, କଟକ ମ୍ୟୁନିସିପାଲିଟିର ପ୍ରଥମ ଚେୟାରମ୍ୟାନ୍ ତଥା ଅଡ଼ଶପୁର ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ପରିଚାଳନା କମିଟିର ପ୍ରତିଷ୍ଠାତା ସଭାପତି ତ୍ରିଲୋଚନ କାନୁନଗୋ ଆମ ଗହଣରେ ଆଉ ନାହାନ୍ତି। ଗୁରୁବାର ଦିନ ବିଳମ୍ବିତ ରାତିରେ 83 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଶ୍ରୀ କାନୁନଗୋ ଅସୁସ୍ଥତା ଯୋଗୁଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହି ଖବର ପ୍ରଚାରିତ ହେବା ମାତ୍ରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ତାଙ୍କ ମର ଶରୀରକୁ ନିଜ ଜନ୍ମଭୂମି କଣ୍ଟାପଡ଼ା ବ୍ଲକର ବଡ଼ମୂଳେଇ ଗ୍ରାମକୁ ଶୋଭାଯାତ୍ରାରେ ନିଆଯାଇ ମହାବିଦ୍ୟାଳୟ ପରିସରରେ ରଖାଯାଇଛି। ଆଜି ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରୀ କାନୁନଗୋଙ୍କ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଶ୍ରୀ କାନୁନଗୋଙ୍କ ଅକାଳ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରି ଏକ ଶୋକବାର୍ତ୍ତାରେ କାନୁନଗୋଙ୍କୁ ଜଣେ ବିଶିଷ୍ଟ ପାର୍ଲାମେଣ୍ଟାରିଆନ, ଅର୍ଥନୈତିଜ୍ଞ ତଥା ସମାଜସେବୀ ଭାବରେ ବର୍ଣ୍ଣନା କରିଛନ୍ତି। ସେ ସାଧାରଣ ଲୋକଙ୍କ ବନ୍ଧୁ ଥିଲେ ଓ ସାରା ଜୀବନ ସମାଜସେବା ପାଇଁ ନିଜକୁ ସମର୍ପିତ କରିଥିଲେ। ତାଙ୍କର ନିସ୍ୱାର୍ଥପର ସେବା ପାଇଁ ସ୍ୱର୍ଗତ କାନୁନଗୋ ସବୁବେଳେ ସ୍ମରଣୀୟ ହୋଇ ରହିବେ ବୋଲି ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ପରଲୋକଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏଥିସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସ୍ୱର୍ଗତଃ କାନୁନଗୋଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ସାର୍, ଆଜି ବଡ଼ ଭାଇକି ଆପଣ ଆଜି ହରେଇଛନ୍ତି, ଯିଏ ଆପଣଙ୍କୁ ହାତ ଧରି ରାଜନୀତିକି ଆଣିଥିଲେ। ନିଆଳି ମାଟି ଆଜି ପୁରା ଝୁରୁଛି। କ'ଣ ରହିଛି ଆଜି ଅନୁଭୂତି?
ମୋର ତ ଅପୂରଣୀୟ କ୍ଷତି ହେଲା। ସାରା ଓଡ଼ିଶାରେ ଜଣେ ନେତା ଯାହାଙ୍କର ସ୍ୱଚ୍ଛତା ଏବଂ ସବୁ ନିଷ୍ଠାପର କାର୍ଯ୍ୟ ପାଇଁକି ଯିଏ ସାରା ଭାରତ ଓଡ଼ିଶାରେ ଇଏ ଥିଲେ, ପରିଚିତ ଥିଲେ। ଏପରିକି ଯେଉଁଠି ଯେଉଁ କ୍ଷେତ୍ରରେ କାମ କରିଛନ୍ତି, କଟକ ମ୍ୟୁନିସିପାଲିଟିରେ ହେଉ, ବିଧାନସଭାର କ୍ଷେତ୍ରରେ ହେଉ ବା ପାର୍ଲାମେଣ୍ଟାରୀ କ୍ଷେତ୍ରରେ ହେଉ କି ଏଇ ଯେଉଁ ଜାଗାରେ ଛିଡ଼ା ହେଇଛେ ସେ କଲେଜ କ୍ଷେତ୍ରରେ ହେଉ, ତାଙ୍କର ସମସ୍ତ ଅବଦାନ ଅପୂର୍ଣ୍ଣ ରହିଯିବ। କେହି ତାକୁ ପୂରଣ କରିବେ ସେହିପରି ନିଷ୍ଠାପର ଭାବରେ, ସେପରି ସ୍ୱଚ୍ଛତା ରଖିକିରି, ତାହା ତ ମୋର ଆଜି ଦିନରେ ବିଶ୍ୱାସ ହେଉନାହିଁ। ମୁଁ ବାସ୍ତବରେ ସବୁଠାରୁ ବଡ଼ ହରେଇଲି ମୋର ପରିଚୟକୁ। ମୋର ପରିଚୟ ଥିଲେ ସିଏ। ତାଙ୍କ ପାଖରେ ପାଠ ପଢ଼ିଛି, ତାଙ୍କ ହାତ ଧରିକିରି ରାଜନୀତିରେ ଯାଇଛି। ସବୁ କ୍ଷେତ୍ରରେ ସେ ମୋର ପରିଚୟ ସୃଷ୍ଟି କରିଥିଲେ। ଆଜି ଯାହା କିଛି ମୁଁ ହେଇଥିଲି ତାହା କେବଳ ତାଙ୍କରି ପାଇଁ ହେଇଥିଲି ଏବଂ ତାଙ୍କର ଅବର୍ତ୍ତମାନରେ ମୁଁ ତ ହରେଇଲି, ମୋର ପରିଚୟକୁ ହରେଇଲି ଏବଂ ଓଡ଼ିଶାରେ ଜଣେ ଆଜି ସମୟରେ ଯେତେବେଳେ ରାଜନୀତିରେ ଖୋଜୁଛନ୍ତି ସ୍ୱଚ୍ଛ ନିର୍ମଳ ଲୋକକୁ, ଭଲ ଭାବ ଇଏର ଲୋକକୁ, ସେହି ସମୟରେ ସେ ଆଜି ନାହାନ୍ତି, ତାହା ହିଁ ହେଉଛି ଏକ ବିଡ଼ମ୍ବନାର ବିଷୟ, ଆମ ସମସ୍ତଙ୍କ ପାଇଁ ଦୁଃଖର କାରଣ।
ଶେଷକୃତ୍ୟ ସମ୍ପନ୍ନ କେବେ କରାଯାଉଛି, କ'ଣ ପ୍ରସ୍ତୁତି?
କାଲି ଆମେ 11ଟା ବେଳେ, 11:30, 11:30 ବେଳେ ଗାଁରେ କରିବୁ। କାରଣ ସେ ଏ ଅଞ୍ଚଳକୁ, ଗୋବିନ୍ଦପୁରକୁ ବହୁତ ଭଲ ପାଉଥିଲେ, ଗାଁକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ଆମର ନିଷ୍ପତ୍ତି ହେଲା ଯେ ଗାଁରେ ତାଙ୍କର ଶବଦାହ ହେବ ଏବଂ 11:30 ବେଳେ ତାହା ହେବ।
ସ୍ୱର୍ଗତ ତ୍ରିଲୋଚନ କାନୁନଗୋ ତତ୍କାଳୀନ ଗୋବିନ୍ଦପୁର, ବର୍ତ୍ତମାନ ପ୍ରାୟ ନିଆଳିର କିଛି ଅଂଶ ହେଇ ବେଶୀ ଯେଉଁ ନିଆଳି ହେଇଛି, କିନ୍ତୁ ତ୍ରିଲୋଚନ କାନୁନଗୋ ଗୋବିନ୍ଦପୁରର ଦୁଇଥର ବିଧାୟକ ଏବଂ ସଦରରୁ ମଧ୍ୟ ଆଉ ଥରେ ବିଧାୟକ ହୋଇଥିଲେ, ତିନିଥର ବିଧାୟକ। ଏବଂ ବର୍ତ୍ତମାନ ଜଗତସିଂହପୁର ଯାହା ବର୍ତ୍ତମାନ ଆମର ସଂରକ୍ଷଣ ରହିଛି ତପଶିଲ ଜାତି ପାଇଁ, ସେତେବେଳେ ସେ ସାଧାରଣ ଥିଲା ଏବଂ ତ୍ରିଲୋଚନ କାନୁନଗୋ ସେଠୁ ମଧ୍ୟ ଥରେ ଲୋକସଭାକୁ ସାଂସଦ ଭାବରେ ନିର୍ବାଚିତ ଯାଇଥିଲେ। ତେଣୁ ସେ ଜଣେ ଅଦ୍ୱିତୀୟ ରାଜନେତା ଥିଲେ, ସାରି ରାଜନେତା ଥିଲେ। ଆପଣ ଜାଣିଥିବେ, ଇନ୍ଦିରା ଗାନ୍ଧୀ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ, ସେ କଂଗ୍ରେସ ଦଳରେ ଥାଇ ବିଦ୍ରୋହ କରିଥିଲେ ଏବଂ ସେଥିପାଇଁ ଜେଲ୍ ଯାଇଥିଲେ। ତେଣୁ ସେ ବିଚକ୍ଷଣ ରାଜନେତା, ଜଣେ ସାରିସ୍ମୀ ରାଜନେତା ଏବଂ ଏଇ ଅଞ୍ଚଳର ଜଣେ ବରପୁତ୍ର। ତେଣୁ ଯେତେ କହିଲେ କମ୍ ହେବ। ସେ ନିଆଳି ଅଞ୍ଚଳରେ ଏବଂ ତତ୍କାଳୀନ ଗୋବିନ୍ଦ, ଯାହାକୁ କୁହନ୍ତି ଗୋବିନ୍ଦପୁର ଅଞ୍ଚଳର ଘରେ ଘରେ ପରିଚିତ ଥିଲେ। ଆଜି ସମସ୍ତେ ତ୍ରିଲୋଚନ କାନୁନଗୋ ଯେଉଁ ଚାଲିଯାଇଛନ୍ତି, ଖାଲି ନିଆଳିର କ୍ଷତି ହେଇନି, ଖାଲି ଦେଶର କ୍ଷତି ହେଇନି, ରାଜ୍ୟର କ୍ଷତି ହେଇନି, ଦେଶର ବି କ୍ଷତି ହେଇଛି। କାରଣ ସେ ଜଣେ ବିଚକ୍ଷଣ ରାଜନୀତିକ ସହିତ ଅର୍ଥନୈତିକ ମଧ୍ୟ ଥିଲେ। 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେଲେ, ଓଡ଼ିଶାର ଅର୍ଥନୀତି ଭାଙ୍ଗି ପଡ଼ିଥିଲା, ତାଙ୍କୁ ଓଡ଼ିଶାର ଅର୍ଥନୀତି ବିଷୟରେ ଏକ ସୂଚିତ ପରାମର୍ଶ ଦେବା ପାଇଁ ତାଙ୍କୁ ପରାମର୍ଶଦାତା ହିସାବରେ ମନୋନୀତ କରିଥିଲେ। ସେ ମଧ୍ୟ ଉପଯୁକ୍ତ ପରାମର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ପାଳନ କରାଯିବ। ତେଣୁ ତ୍ରିଲୋଚନ କାନୁନଗୋଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାହିଁକି ତାଙ୍କ ଭଳି ବ୍ୟକ୍ତି ଆଉ ମିଳିବନି। ଓଡ଼ିଶା ନୁହଁ କି ଆମର ନିଆଳି ନୁହଁ, ସମଗ୍ର ଦେଶ ଜଣେ ବିଚକ୍ଷଣ ରାଜନେତା ଆଉ ଜନନେତାଙ୍କୁ ହରାଇଲା।
ଜଣେଇବି, ଆଜି ନିଆଳି ଆଜି ଜଣେ ଦକ୍ଷ ନେତାଙ୍କୁ ହରାଉଛି, କେମିତି ଆଜି ଆପଣ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚାହିଁବେ ଏବଂ ଅଭିଜ୍ଞତା କ'ଣ ତାଙ୍କ ସହିତ ଆପଣଙ୍କର ଅଛି?
ନିଆଳି ମାଟି ଆଜି ତାର ଜଣେ ଯୋଗ୍ୟ ସନ୍ତାନକୁ ଆଜି ନିଆଳି ମାଟି ହରେଇଛି। ତାଙ୍କର ନିଆଳି ନିର୍ବାଚନ ମଣ୍ଡଳୀ ପ୍ରତି ଜନସେବା, ଶିକ୍ଷା କ୍ଷେତ୍ରରେ ବହୁତ ଅବଦାନ ରହିଛି। ତାଙ୍କୁ ନିଆଳି ମାଟି ସବୁବେଳ ପାଇଁ ସେ ସ୍ମରଣୀୟ ହୋଇକି ରହିବେ। ସେ ଜଣେ ବରିଷ୍ଠ ରାଜନେତା ନୁହନ୍ତି, ସେ ଲୋକଙ୍କର ସୁଖ ଦୁଃଖର ସାଥୀ ମଧ୍ୟ ଥିଲେ। ତାଙ୍କ ପାଖକୁ ଯିଏ ଯେତେବେଳେ ଯେଉଁ କାମ ନେଇକରି ଯାଉ, ସେ କେବେ ଖାଲି ହାତରେ ଫେରୁନଥିଲେ। ତାଙ୍କର ଏଇ ଯେଉଁ ଆଜି ଆମେ କଲେଜ ସମ୍ମୁଖରେ ଠିଆ ହେଇଛେ, ଯେ ଉଦୟନାଥ କଲେଜର ସେ ସଂସ୍ଥାପକ ଥିଲେ। ଏ କଲେଜ ପ୍ରତି ଏବଂ ଏଠି ଯେଉଁ ଷ୍ଟାଡ଼ିୟମ୍ ହେଇଛି, ଏଠି ତାଙ୍କର ବହୁତ ଅବଦାନ ରହିଛି। ଆଉ ସିଏ ଜଣେ ସ୍ୱାଭିମାନୀ ନେତା ଥିଲେ। ତାଙ୍କର ଯେଉଁ ଅବଦାନ ରହିଛି ନିଆଳି ନିର୍ବାଚନ ମଣ୍ଡଳୀ ପ୍ରତି, ପୂର୍ବରୁ ଏଇଟା ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା, ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀ ଅଛି। କିନ୍ତୁ ଏଇ ଅଞ୍ଚଳରେ ସେ ଘରେ ଘରେ ଜଣେ ସ୍ୱାଭିମାନୀ ନେତା ହିସାବରେ ପରିଚିତ। ତେଣୁ ତାଙ୍କୁ ଆଜି ଆମେ ହଜେଇ ଆମେ ସମସ୍ତେ ଶୋକ ସାଗରରେ ଭାସି ଯାଇଛୁ। ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା ମୁଁ ଆଜି ଏଠି ଆସିଲା ବେଳେ ଶୁଣୁଥିଲି, ସେ ତ ବହୁତ ବରିଷ୍ଠ ଥିଲେ, ଯଦିଓ ଏତେ ସଂସ୍ପର୍ଶରେ ମୁଁ ଆସିନାହିଁ, କିନ୍ତୁ ଆମେ ଛୋଟବେଳୁ ତାଙ୍କର ନାଁ ଶୁଣିଥିଲୁ ଏବଂ ମୁଁ ସମିତି ସଭ୍ୟ ଥିଲାବେଳେ ତାଙ୍କ ସାଙ୍ଗରେ ମୁଁ ପରିଚିତ ହୋଇଥିଲି। ତାଙ୍କର ଖାଲି ରାଜନୈତିକ ନିଷ୍ଠା ନଥିଲା, ତାଙ୍କର ଗୋଟେ ସମାଜ ପ୍ରତି ଗୋଟେ ଅବଦାନ ମଧ୍ୟ ଥିଲା। ସିଏ ଯେତେବେଳେ କଟକ ନଗର, କଟକର ମ୍ୟୁନିସିପାଲିଟିରେ ଯେଉଁ ଚେୟାରମ୍ୟାନ୍ ଥିଲେ, ସେତେବେଳେ କଟକ ନଗର ପାଇଁ ସେ ଯାହା କରିଛନ୍ତି କଟକ ନଗରବାସୀ କେବେ ବି ମଧ୍ୟ ଭୁଲିବେନି। ଆଉ ସେଇଟା ମଧ୍ୟ ଆମ ପାଇଁ ଗର୍ବର ବିଷୟ ଥିଲା। ସିଏ ସାଂସଦ ଥିଲାବେଳେ ମଧ୍ୟ ତାଙ୍କର ସାଂସଦ ହିସାବରେ ଯେଉଁ ପତିଆରା ଥିଲା, ତାଙ୍କର ସାଂସଦ ହିସାବରେ ଯେଉଁ ଭଳିଆ ସମ୍ମାନ ରହିଥିଲା, ବୋଧହୁଏ ଜଗତସିଂହପୁର ସାଂସଦ ହିସାବରେ ସିଏ ଜଗତସିଂହପୁରର ଯେଉଁ ସାଂସଦ, ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଯେଉଁ ରହିଛି, ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ରହିଛି, 7ଟା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସିଏ ଘରେ ଘରେ ପରିଚିତ ଥିଲେ। ଆମେ ତାଙ୍କୁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରିକିରି ବର୍ତ୍ତମାନ ଆସିଛି। ଆଉ ତାଙ୍କର ଆତ୍ମାର ସଦ୍ଗତି ହଉ, ଏହା ମୋର ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ଦୁଃଖ ଖବର, ବିଶେଷ କରି ଓଡ଼ିଶା କଥା କହୁନି, ଗୋବିନ୍ଦପୁର ମାଟିରୁ ଏକ ଉଜ୍ଜଳ ନକ୍ଷତ୍ର ସବୁଦିନ ପାଇଁ ଲିଭିଗଲା ଏବଂ ଗୋବିନ୍ଦପୁର ଯାହାଙ୍କ ପାଇଁ ପରିଚିତ ହେଉଥିଲା ସେ ଆଉ ଆମ ପାଖରେ ନାହାନ୍ତି। ସେ ହେଉଛନ୍ତି ତ୍ରିଲୋଚନ କାନୁନଗୋ, ପୂର୍ବତନ ବିଧାୟକ ଏବଂ ସାଂସଦ, ଏ ମାଟିର ପୁଅ ସେ।